ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯଦି କୌଣସି ପ୍ରତିଜ୍ଞା କରିଛନ୍ତି ଆଉ ସେଇଟାକୁ କରିପାରିଲେ ନାହିଁ, କିମ୍ବା କାହାକୁ କମିଟମେଣ୍ଟ କରିଛନ୍ତି ସେଇଟାକୁ ଫୁଲଫିଲ୍ କଲେ ନାହିଁ, କିମ୍ବା କାହାଠାରୁ କିଛି ବଡ଼ ଜିନିଷ ନେଇଛନ୍ତି ତାକୁ ଫେରେଇଲେ ନାହିଁ, କାହାର ଋଣୀ ହେଇକି ରହିଛନ୍ତି, ଋଣମୁକ୍ତ ହେଲେ ନାହିଁ, ଆପଣଙ୍କୁ ପୁଣି ଆଉ ଏକ ଜନ୍ମରେ ଆପଣଙ୍କୁ ପୁଣି ଋଣ ପରିଶୋଧ କରିବା ପାଇଁକି ଆପଣଙ୍କୁ ନେଚର ବାଧ୍ୟ କରିବ, ମୌକା ବି ମିଳିବ। ଆପଣ ଯଦି ସୁଧାରି ଦେଲେ ବହୁତ ଭଲ, ଋଣ ପରିଶୋଧ କରିଦେଲେ ବହୁତ ଭଲ। ଯଦି ନ କଲେ ତାହେଲେ ଆପଣଙ୍କୁ କରିବା ପାଇଁକି ନେଚର ବିଭିନ୍ନ ପ୍ରକାର ବାଟ ଦେବ। କାରଣ ଆପଣଙ୍କର ଯାହାଠାରୁ ଯେଉଁ ପ୍ରକାର ଋଣୀ ଅଛନ୍ତି ତାକୁ ସେଇଭଳି ପରିଶୋଧ କରିବେ। ସେଇ ବ୍ୟକ୍ତି ଆପଣଙ୍କର ଲାଇଫ୍ ପାର୍ଟନର ହେଇକି ଆସିପାରନ୍ତି, ସନ୍ତାନ ହେଇକି ଆସିପାରନ୍ତି, କର୍ମଚାରୀ ହେଇକି ଆସିପାରନ୍ତି, କିମ୍ବା କୌଣସି ରୂପରେ ଆସନ୍ତି। ଏହାଦ୍ୱାରା ଆପଣଙ୍କର କେମିତି ଜାଣିବେ? ସିକ୍ସ ହାଉସ୍ରୁ ଜାଣିବେ। ଆପଣଙ୍କର ସିକ୍ସ ହାଉସ୍ରେ ଯଦି ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ବହୁତ ଅନେକ ଜନ୍ମର ସବୁ ଋଣ ଅଛି, ଯେଉଁ ଗ୍ରହ ଅଛନ୍ତି ସେ ଗ୍ରହ ରିଲେଟେଡ଼ ଆପଣଙ୍କର ଋଣ ଅଛି, ତାକୁ ପରିଶୋଧ କରିବାକୁ ପଡ଼ିବ। କେତେବେଳେ ରୋଗରେ ଖର୍ଚ୍ଚ ହେବ ତ କେତେବେଳେ ଆପଣ କାହାକୁ ବାଧ୍ୟ ହେବେ ଦେବା ପାଇଁକି। ଏଣୁ ଯେତେବେଳେ ଆପଣ କୌଣସି ଋଣ କରୁଛନ୍ତି, ଋଣମୁକ୍ତ ହେବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ଆତ୍ମାକୁ ବି ମୁକ୍ତି ମିଳିବ ନାହିଁ। ସେଥିପାଇଁ କି କୁହାଯାଇଥାଏ, ଯଦି ଯେତେବେଳେ ଲାଇଫ୍ ପାର୍ଟନର କିମ୍ବା ସନ୍ତାନ ଏମାନେ ସବୁ ଆସିଥାନ୍ତି କେଉଁ ଲାଇଫ୍ର ଋଣୀ ମାନେ, ଏମାନଙ୍କୁ ପାଖରେ ଆପଣ ଯଦି ଋଣୀ ହେଇଛନ୍ତି, ଏମାନେ ଏଇ ରିଲେସନରେ ଆସନ୍ତି। କିନ୍ତୁ ସିକ୍ସ ହାଉସ୍ କେବଳ ଋଣ ଘର ନୁହଁ, ସିକ୍ସ ହାଉସ୍ ହେଉଛି ରୋଗ ଘର ବି, ଶତ୍ରୁ ଘର ବି। ଯେଉଁ ଶତ୍ରୁ ସବୁ ଯିଏ ଆସନ୍ତି ସେମାନେ ବି ଆପଣଙ୍କର ଋଣୀ ଥାଆନ୍ତି, ଆପଣ ତାର ବି ଋଣୀ ଥାଇପାରନ୍ତି। ତେଣୁ ଯେତେବେଳେ ଆପଣ କୌଣସି ବ୍ୟକ୍ତିକୁ ଠକୁଛନ୍ତି କିମ୍ବା କାହାକୁ ତ ପଇସା ପରିଶୋଧ କଲେ ଯଦି କରିଦେଲେ ବହୁତ ଭଲ, ଯଦି ନ କରିକି କାହାକୁ ଠକିକି ନେଲେ ଆପଣ ବାଧ୍ୟ ହେବେ ନିଶ୍ଚୟ ଠକିବା ଆପଣ ପରିଶୋଧ କରିବା ପାଇଁକି। ଯେ ପର୍ଯ୍ୟନ୍ତ ନ କରିଛନ୍ତି ଆପଣଙ୍କୁ ସେମିତି ଇଣ୍ଟରେଷ୍ଟ ସହିତ ଦେବାକୁ ପଡ଼ିବ, ଜନ୍ମ ଜନ୍ମ ନେବେ ଦେବାକୁ ପଡ଼ିବ। କେବଳ ଅର୍ଥ ନୁହେଁ, ସବୁ ଦିଗରେ ଆପଣ କୌଣସି ରିଲେସନରେ ଯେଉଁଟା ଡ୍ୟୁଟି ଅଛି କରିବା ପାଇଁକି, ଡ୍ୟୁଟି ନ କରିକି ଆପଣ ଆଡ଼ଭାଣ୍ଟେଜ୍ ଗୁଡ଼ାକ ସବୁ ନେଲେ ଆପଣଙ୍କର ସେଇଟା ବି ପେ କରିବାକୁ ଆପଣଙ୍କୁ ପଡ଼ିବ। ତେଣୁ ସବୁର ବାଲାନ୍ସ ହୁଏ, ଆମ ନେଚର ସବୁ ବାଲାନ୍ସ କରେ। ଆପଣ କାହାଠାରୁ ଯଦି କିଛି ବି ନେଉଛନ୍ତି, ଏଇଟା ନେବାଟା ବହୁତ କଷ୍ଟଦାୟକ, ଭଲ ନୁହେଁ, କାରଣ ଆପଣ ଦେବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଯଦି କୌଣସି ବ୍ୟକ୍ତିକୁ ଅଯଥା ହେଲ୍ପ କରୁଛନ୍ତି, ତା ଆଦତକୁ ଖରାପ କରିଦେଉଛନ୍ତି, ଯେଉଁ ଆବଶ୍ୟକ ଯାହାର ନାହିଁ, ଆପଣ ତାକୁ ଯଦି ଆବଶ୍ୟକ ଠାରୁ ଦେଲେ, ତା ଆଦତ ଖରାପ କରେଇଦେଲେ, ଆପଣ ଯଦି ଇମୋସନ୍ ହେଇକି କୌଣସି ବ୍ୟକ୍ତିକୁ ହେଲ୍ପ କରୁଛନ୍ତି, ତାମାନେ ତାକୁ ୱିକ୍ କରିଦେଉଛନ୍ତି। ତାକୁ ଷ୍ଟ୍ରଙ୍ଗ କରିବାକୁ ଶିଖାନ୍ତିନି। ବେଳେବେଳେ ନିଜ ପିଲାର ଏତେ ପ୍ରୋଟେକ୍ସନ୍ କରିଦିଅନ୍ତି ଯେ ସେ ପିଲା ଯେତେବେଳେ ବହୁତ ଭଲରେ ପଢ଼ିକି ଯେତେବେଳେ ଜବ୍ କ୍ଷେତ୍ରକୁ ଯାଏ, ପାଠ ପଢ଼ିଛି, ଡିଗ୍ରୀ ଅଛି, ବହୁତ ଭଲ ଜାଗାରେ ଜବ୍ କରିଛି, କିନ୍ତୁ ଦୁନିଆଦାରୀ ଜାଣିନି, ସର୍ଭାଇଭ୍ କରିବା କାପାସିଟି ନାହିଁ। ବହୁତ ମୂର୍ଖ ଲୋକ, ଚାଲୁ ଲୋକ ଠକିଦେବେ। ବହୁତ ଇଣ୍ଟେଲିଜେଣ୍ଟ ଲୋକ ଆଉ ବହୁତ ଭଲ ଡିଗ୍ରୀ ଥିବା, ବଡ଼ ଅଫିସରେ ଥିବା ଲୋକମାନଙ୍କୁ ମୂର୍ଖ ଲୋକ ଠକି ଦିଅନ୍ତି। ବେଳେବେଳେ ରାସ୍ତାକଡ଼ରେ ବସୁଥିବା ଯେଉଁମାନେ ସବୁ ଦୋକାନୀ ଅଛନ୍ତି, ପରିବା ଦୋକାନୀ କିମ୍ବା ଏନି ଦୋକାନୀ, ଠକି ବି ଦିଅନ୍ତି। ବହୁତ ଖରାପ ପଚା କି ରଫ୍ ଜିନିଷ ଦେଇଦିଅନ୍ତି। ଅବଶ୍ୟ ସେଇ ଜାଗାକୁ ଯେଉଁମାନେ ନ ଯାଆନ୍ତି, ଯେଉଁ ଜାଗାକୁ ଯାଆନ୍ତୁ ଲୋକ, କର୍ମଚାରୀ। ଏଣୁ ଖାଲି ସାର୍ଟିଫିକେଟ୍ ନୁହଁ, ଲାଇଫ୍ରେ ବ୍ୟବହାରିକ ଦୁନିଆଦାରୀ, ଲୋକମାନଙ୍କୁ ଡିଲ୍ କରିବା, ନିଜେ ଭଲ ହେବା ସହିତ ନିଜର ଭଲକୁ ସୁରକ୍ଷିତ ରଖିବା, ଇଏ ହେଉଛି ବ୍ୟବହାରିକ ଶିକ୍ଷା, ଯେଉଁଟା ଶୁକ୍ର ଗ୍ରହଙ୍କ ଠାରୁ ମିଳିଥାଏ। ଆପଣଙ୍କୁ ସେଇଟା ଶିଖିବାକୁ ଅଛି, ନିଜକୁ ପ୍ରୋଟେକ୍ଟ କରିବା ଶିଖିବାକୁ ଅଛି, ଫାଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ଅଛି, କାହାକୁ ଅଯଥା ସାହାଯ୍ୟ କରିକି ତାର ଆଦତକୁ ଖରାପ କରନ୍ତୁ ନାହିଁ, ତାକୁ ଋଣୀ କରନ୍ତୁ ନାହିଁ, ପୁଣି ଆପଣଙ୍କ ସହିତ କନେକ୍ଟ ହେବାକୁ ପଡ଼ିବ। ଏଣୁ ଯେତେ ଡିଟାଚ୍ ହେବେ, ଯେତେ ନିଜର ସର୍ଭାଇଭ୍ କରିବା ସହିତ ଅଲଗାକୁ ବି ଚାନ୍ସ ଦେବେ, ସିଏ ବି ସର୍ଭାଇଭ୍ କରିକି ଷ୍ଟ୍ରଙ୍ଗ ହଉ, ଇଏ ହେଉଛି ବହୁତ ଭଲ ଶିକ୍ଷା ଦେବା। ଏଣୁ ଆପଣ କାହାର ଋଣୀ ହୁଅନ୍ତୁ ନାହିଁ। ଯାହାଠାରୁ ଯେତିକି ଆବଶ୍ୟକ ନେବେ, ତାର ରିପେ ବି କରିଦେବେ। ଯଦି ଆପଣ କାହାର ଋଣୀ ହେବେ, ଇଣ୍ଟରେଷ୍ଟ ସହିତ ଦେବାକୁ ପଡ଼ିବ। 16 ଅଗଷ୍ଟ ଟ୍ୟୁଜଡେ, ଆଜି ଭାଦ୍ର କୃଷ୍ଣ ପଞ୍ଚମୀ ଅଛି। ଆକୁ କୁହାଯାଏ ରକ୍ଷା ପଞ୍ଚମୀ। ମାସନ୍ତ ମଧ୍ୟ ଅଛି। ଶ୍ରୀମନ୍ଦିରରେ ରେଖା ପଞ୍ଚମୀ, ସୁବର୍ଣ୍ଣ ରାହୁ ରେଖା ଲାଗି ଆଜି ଅଛି। ପଶ୍ଚିମ ଦ୍ୱାରରେ ଘଣ୍ଟାକର୍ଣ୍ଣ ପୂଜା ମଧ୍ୟ ଅଛି। ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି, ରେବତୀ ମୀନରେ ଅଛନ୍ତି। ପଞ୍ଚମୀ ତିଥି ଥିବାରୁ ଆପଣ ସରସ୍ୱତୀ ମାଙ୍କୁ ବି ପୂଜା କରନ୍ତୁ। ତା ସହିତ ଆପଣ ଆଜି ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। କାଳସର୍ପ ପୂଜା କରିପାରିବେ। ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତମ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ରାହୁ ମଙ୍ଗଳ ଏକତ୍ର ଅଛନ୍ତି, ଅଙ୍ଗାରକ ଯୋଗ, ସର୍ପ ଯୋଗ କୁହାଯାଏ। ଆପଣ ଯେବେ ମଙ୍ଗଳବାର ପଞ୍ଚମୀ ପଡ଼େ, ସେବେ ଆପଣ କାଳସର୍ପ ପୂଜା କଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 13। ଶୁଭ ସମୟ 8ଟା 40ରୁ 10ଟା 34, 1:06ରୁ 1:25, 4ଟା 35ରୁ 5ଟା 20, ସନ୍ଧ୍ୟା 6ଟା 10ରୁ 6ଟା 56। ଆଜିର ରାହୁକାଳ 3ଟାରୁ 3ଟା 30, କାଳବେଳା 1:25ରୁ 3ଟା, ବାରବେଳା ସକାଳ 7ଟା 5ରୁ 8ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ରହିବେ, ଏକୁଟିଆ ହେଇଯିବେ ଆଉ ଏକୁଟିଆ ହିଁ କରିବାକୁ ପଡ଼ିବ। କେଉଁଠି କିଛି ଛାଡ଼ି ଦେଇକି ଆସିପାରନ୍ତି ସାମାନ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆଜି ମେଡ଼ିକାଲ ଯାଇପାରନ୍ତି କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ କରିବାକୁ ଯଦି ଅଛି, ଦେଖି ଚାହିଁକି କରନ୍ତୁ, ନହେଲେ ୱେଟ୍ କରନ୍ତୁ। ଆପଣଙ୍କର ଆଜି କିଛି ଲାଲ ଫୁଲ ଗଣେଶ ଭଗବାନଙ୍କର ପାଖରେ ରଖନ୍ତୁ। ବୃଷ ରାଶି, ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, ଖୁସି ରହିବେ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡଙ୍କ ସହିତ ବହୁତ ଦିନ ହେଲାଣି ଯାହାଙ୍କ ସହିତ କନେକ୍ସନ୍ ନଥିଲା, ଆଜି ପୁଣି ରିକନେକ୍ସନ୍ ହେବ। ଆଜି କୌଣସି କାମକୁ ରିଲୋକେଟ୍ ମଧ୍ୟ କରିବେ। କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, କ୍ୟାରିୟରକୁ ନେଇକି ଆଜି ବହୁତ ପଜେସିଭ୍ ରହିବେ। ଏଇ କାମ କରିବାକୁ ଅଛି ମୋତେ, କରିବି, ଜିଦି ଆସିବ। ଆସିଲେ ବି ବହୁତ ଭଲ। ଯେତେ କ୍ୟାରିୟରକୁ ଫୋକସ୍ କରିବେ ଆପଣ, ସେତେ କାମ ସୁରୁଖୁରୁରେ ହେଇଯିବ। ବହୁତ ବ୍ୟସ୍ତ ରହିବେ। ନିଜକୁ ଆଜି ସେଟେଲ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଉଚ୍ଚତର ଲୋକ କିମ୍ବା ଗୁରୁଜନ ଲୋକ କିମ୍ବା ହାଇ ପ୍ରୋଫାଇଲ୍ ଲୋକ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡ଼ କରିବେ, କିଛି ଫେଭର ଦେବେ। ବହୁତ ଭଲ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ, କିଛି ଶୁଭ କାମ ମଧ୍ୟ ହେବ। ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ଲାଲ ଚନ୍ଦନ ଲଗାନ୍ତୁ କିମ୍ବା ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଅବଶ୍ୟ କିଛି ଆଗକୁ ବଢ଼ିବ। ଏକ ଆପଣ ପାଥ୍ ଚେଞ୍ଜ କରନ୍ତୁ, ନଚେତ କିଛି ଟ୍ରିକ୍ ଚେଞ୍ଜ କରନ୍ତୁ, କିଛି ସିକ୍ରେଟିଭଲି କାମ କରନ୍ତୁ। କାମ ନହେଲା ପର୍ଯ୍ୟନ୍ତ କୁହାଯାଇନଥାଏ। ଆପଣଙ୍କୁ ଆଜି ଡିଷ୍ଟର୍ବ ହେଇପାରନ୍ତି ଫାଇନାନ୍ସ ରିଲେଟେଡ଼୍ ନହେଲେ ହେଲ୍ଥ ରିଲେଟେଡ଼୍। କିଛି ତ ପରିବର୍ତ୍ତନ ଆଜି ହେବ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଯାତ୍ରାରୁ ଲାଭ ମିଳିବ। ପେପର ଡକୁମେଣ୍ଟ କାମ ଆଜି ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଡିଲ୍ କରିପାରନ୍ତି ବିଜନେସମ୍ୟାନ୍, ବହୁତ ପ୍ରଫିଟ୍ ମିଳିବ ଆପଣଙ୍କର। ଯେଉଁମାନେ ଜବ୍ କ୍ଷେତ୍ରରେ ଅଛନ୍ତି, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଟିକେ ଡିଷ୍ଟର୍ବ ରହିବେ, ଅନିଜି ଫିଲ୍ କରିବେ, ନିଦ ବି ଠିକ୍ ଭାବରେ ହେବନି। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଅବଶ୍ୟ କେହି ବ୍ୟକ୍ତି ଯଦି ବିରକ୍ତ କରୁଛନ୍ତି, ଆପଣ ତାଙ୍କୁ ମଧ୍ୟ ହ୍ୟାଣ୍ଡେଲ୍ କରିପାରିବେ, ହେଲେ ହେଲ୍ଥର କେୟାର ନିଅନ୍ତୁ।
ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଛା ରାଶି, ଖୁସି ରହିବେ, କାମ ଭଲରେ ହେବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ପିଲା, ଅତି କ୍ଲୋଜ୍ ଫ୍ରେଣ୍ଡ କିମ୍ବା ପିଲାମାନଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କର ଲିମିଟେସନକୁ ଆଜି ଜଗନ୍ତୁ। କିଛି ବାଉଣ୍ଡରୀ ଭିତରେ ଯାହା କରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିଛି ସାମାନକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଆଜି ରିପେୟାର କରିପାରନ୍ତି, କିଣିପାରନ୍ତି କିମ୍ବା ଆପଣଙ୍କର ଗାଡ଼ିର କିଛି କାମ କରିବେ। ଖାଇବା ପିଇବା, ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଆଜି କିଛି ସମୟ ଯୋଗା କିମ୍ବା ୱାକ୍ କରନ୍ତୁ। ମକର ରାଶି, ଆପଣଙ୍କୁ ପାଖ ପାଖ ଜାଗାକୁ ଯାତ୍ରା କରିବେ। ପେପର ଡକୁମେଣ୍ଟ କାମ ଆଜି କରିନିଅନ୍ତୁ। ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗରେ ଭିସା, ପାସପୋର୍ଟର କିଛି ଷ୍ଟେପ୍ ନିଅନ୍ତୁ, କିଛି କାମ କରନ୍ତୁ। କୌଣସି ବିଶେଷ କଥା ଆଜି ଶୁଣିବାକୁ ପାଇବେ। ହାତର କିଛି ମାନୁଆଲ କାମକୁ ଯେଉଁମାନେ କରୁଛନ୍ତି, ଆଜି ସେଥିରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ଆପଣ ଆଜି ହନୁମାନ ଚାଳିଶା ସକାଳ ସନ୍ଧ୍ୟାରେ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କିଛି ରିସ୍କ ଷ୍ଟେପ୍ ଅଛି, ଦେଖି ଚାହିଁକି ନିଅନ୍ତୁ। ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସ ଦିଗ ଆଜି ଟିକେ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ୱେଟ୍ କରନ୍ତୁ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ବେଟର୍ ସିଚୁଏସନ୍ ଆଜି ମିଳିଯିବ। ଆପଣଙ୍କୁ ବହୁତ ଭଲ ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିପାରେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ସିନ୍ଦୁରର, ଦେବୀ ମାଙ୍କର ସିନ୍ଦୁରର ମଧ୍ୟ ଟୀକା ଲଗାଇ ପାରିବେ। ମଙ୍ଗଳବାରକୁ ଆହୁରି ଭଲ କରିବା ପାଇଁକି ଆପଣ ହେଲ୍ଥ ୱାଇଜ୍ ତମ୍ବା ପାତ୍ରରେ ପାଣି ପିଅନ୍ତୁ, ବିଟ୍ ଗାଜର ଖାଆନ୍ତୁ, ଏକ୍ସରସାଇଜ୍ ଆଜି କରନ୍ତୁ, ବହୁତ ବଢ଼ିଆ ଭାବରେ ଏକ୍ସରସାଇଜ୍ କରନ୍ତୁ। ମଙ୍ଗଳଙ୍କର ରିମେଡ଼ି ମିଳିବ ଆଉ ହେଲ୍ଥ ବି ଆପଣଙ୍କର ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।